ନଡ଼ିଆରେ ଲାଗିଥାଉ କତା ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା। ଛାଡ଼ିଦବ ପରା କେନ୍ଦୁଝର ଗାଡ଼ି, ଛାଡ଼ିଦବ ପରା କେନ୍ଦୁଝର ଗାଡ଼ି। ଆଲୋ ବେଗେ ବେଗେ ପକା ଗଜମୁକୁତା, ନଡ଼ିଆରେ ଲାଗିଥାଏ କତା। ବେଗେ ବେଗେ ପାଦ ପକା ଗଜମୁକୁତା, ନଡ଼ିଆରେ ଲାଗିଥାଏ କତା। ଛାଡ଼ିଦବ ପରା ବାଟାଡର ଗାଡ଼ି। ସୁନ୍ଦର ପରିବେଶ। ସିଧା ଚାଲ। ଏଇଟା ବାବାଙ୍କ ଘରକୁ ଯିବା ନା କରିବା? ଏଇଟା ନୂଆପଟଣା ବାବାଙ୍କ ଘର। ଏଇଟା ଦେଖନ୍ତୁ, ନାଲ ବାବାଙ୍କ ଘର। ଆମେ କିନ୍ତୁ ଗଲୁନି, ଆମେ ଏପଟେ ଦେଇକି ପୁରୀ ପଳେଇବୁ। ଆସିଲା ଆସିକି ଦେଖା କରିବୁ ବୋଲି ଆମର ଆଶା ଅଛି, କିନ୍ତୁ ଗଲୁନି। ବାବା ଏଇଠି ରହୁଛନ୍ତି। ଆମେ ଚାଲିଲୁ ଏପଟେ, ଗୋଟେ ସର୍ଟ ରାସ୍ତା ପାଇଗଲୁ, ବଢ଼ିଆ ଲାଗିଲା, ସୁନ୍ଦର ଜାଗା। ଏତେ ମାନେ ଜୀବନରେ ସବୁ ସ୍ମୃତି ଏଇଠି ଖୋଜିଲେ ମିଳିଯିବ, ଏତେ ସୁନ୍ଦର ଲାଗିଲା। ଆମେ ସେଇ ସର୍ଟ ରାସ୍ତାରେ ଦେଖିକି ବସ୍ ହେଇଗଲା, ଚାଲିଗଲୁ। ବାହାରିବୁ, ଯାଇକି ବଡ଼ଦାଣ୍ଡ ପାଖରେ ବାହାରିବୁ। ସୁନ୍ଦର ଲାଗିଲା। ଆସିଲା ବାବାଙ୍କୁ ଦେଖା କରି ଯିବା। ଲା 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 ଲା। Wow, beautiful. ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳମଣି ଚକା, ମହାପ୍ରଭୁ ନୀଳ ଚକା ଡୋଳା। ଓ ଗୋଟେ ଗୋଟେ ବସ୍ ବି ଆସୁଛି ଭାଇ, ଦେଖନ୍ତୁ, ପୁରା ବଢ଼ିଆ, ମାନେ ଏତେ ସୁନ୍ଦର। କେବେ ବି ଏପଟେ ଆସନ୍ତିନି ବସ୍, କିନ୍ତୁ ଆଜି ମାନେ ଜଗନ୍ନାଥଙ୍କର କେତେ ସୁନ୍ଦର ଦିନ ଓଡ଼ିଶା, ସେଥିପାଇଁ ତ ଏପଟେ ବି ବସ୍ ଆସିବାକୁ ବାଧ୍ୟ। ଆସ୍ତେ ଭାଇ, ଦେଖିକି ଚାଲ। ଗାଁ ଚାରିପଟେ ପିଲା ଖେଳୁଛନ୍ତି, ସୁନ୍ଦର ପରିବେଶ। ଆଗକୁ ଯିବା। ତଥାପି ମୁଁ କିଛି ସମୟ ପରେ ଆସିଲା ପରେ ମୋର ମନେ ପଡ଼ିଲା, ମୁଁ କହିଲି ଭାଇମାନଙ୍କୁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ବନେଇଦେବା, ଦେଖେଇବା ଟିକେ ପରିବେଶଟା ମୋତେ ଭଲ ଲାଗିଲା ନା, ସେଥିପାଇଁ ମୁଁ ତଥାପି ଆମେ 10 କିଲୋମିଟର ଭିତରକୁ ପଳାଇଥିଲୁ। ତାପରେ ମୁଁ କ୍ୟାମେରା ସୁଟ୍ କଲି, କ୍ୟାମେରା ବାହାର କରି ଭିଡ଼ିଓ କଲି। ଏ ମାର୍କେଟ ଗୋଟେ ଥର ଆସିଥିଲି ଯାଇଲ ଆଇଥିଲି, ବାବା କହିଲେ ଯାଅ ଥଣ୍ଡା ଫଣ୍ଡା ପାନ ଫାନ ନେଇକି ଆସିବ। ଆସିଥିଲି, ଏଇଠି ଗାଡ଼ି ରଖିଲି, ହେଲା। ଏଇଠି ପାନ ଫାନ ମଗା ହେଲା, ବାବାଙ୍କ ପାଇଁ ନେଲି। ଏଇଠୁ ଏପଟେ ଗାଁ ଭିତରକୁ ଗଲି, ଗୋଟେ ବରା ଦୋକାନ ଥିଲା, ବରା ଖାଇଲୁ, ବଢ଼ିଆ ଲାଗିଲା ହେଲା ଏରିଆଟା। ତାପରେ ଆସିଲି, ଗାଡ଼ି ନେଇକି ଆସିବି, ବୁଲାବୁଲି କରି ଏଇଠୁ ନେଇକି ଯିବୁ। ପୁଲିସ ବାବୁ ମାନେ ଠିଆ ହେଇ ଦେଖନ୍ତୁ, ରଥଯାତ୍ରା ପାଇଁ କେତେ ପରିଶ୍ରମ କରୁଛନ୍ତି, ମାନେ ବହୁତ ଯାହା ମାନିବାକୁ ପଡ଼ିବ। ସବୁଠି ପ୍ରତି 3-4 କିଲୋମିଟର ଛାଡ଼ିକି ପୋଲିସ ବାବୁ ଡ୍ୟୁଟି କରୁଛନ୍ତି। ଯେତେବେଳେ ପୁରୀ ଆସିଲେ ବି ଜାମ୍ ଥିଲା, ଏପଟେ ଆପଣମାନେ ପଳେଇ ଆସିଲେ ବି ବହୁତ ସର୍ଟକଟ୍ରେ ପଳେଇବେ। ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଉଛି ଜୋରରେ, ଗାଡ଼ି। ତାପରେ ଯାଇକି ଆଉ ଗୋଟେ ବସ୍ ଆସିଲା ଭାଇ। ମାର ମମତା ସବୁଠାରୁ ମିଠା, କି ସୁନ୍ଦର ପରିବେଶ, କେତେ ମିଠା। ମାରୁଆ ରଙ୍ଗ ମାଟିରେ ଶେଷ, ମାରୁଆ ରଙ୍ଗ ମାଟିରେ ଶେଷ, ଏଇ ଆମର ଓଡ଼ିଶା।
ଠିଆ ହେଇଛନ୍ତି ରୋଡ଼ ଉପରେ। ମଉସା ଜଣେ ଅନେଇଲେ, ପ୍ରଣାମ ତାଙ୍କୁ କଲି। ଯାହାକୁ ଭାଇ ହଉ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି, ମୁଁ ତୁମ ବନ୍ଧୁ ବୋଲି ସକାଳେ ଆସି ଗୋପାଳପୁର। ଲା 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 ଲା। ଗୋପାଳପୁର ଇଆଡ଼େ ବି ଗୋପାଳପୁର ଅଛି, ଜାଣିଛନ୍ତି? ମୁଁ ଦେଖିନି। ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର। ଏଇ ଗାଁରେ ମାଟିକୁ, ଏଇ ପରିବେଶ। ଏ ଦୁନିଆ ଆମ ଦୁନିଆ, ଏ ଦୁନିଆ ଆମ ଦୁନିଆ, କାହାକୁ ଡର ନାହିଁ ରେ। ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର। ଏଇ ନାରୀ ମାଟିକୁ, ଏଇ ଧାନ ବିଲ କ୍ଷେତକୁ, ଏଇ ନାରୀ ମାଟିକୁ, ଏଇ ଧାନ ବିଲ କ୍ଷେତକୁ। ଘାସରେ ସବୁ ମିଶି ବୁଲିବା, ଘାସରେ ସବୁ ମିଶି ଗାଇବା, ଗୋଟେ ଦିନ ଗୋଟେ ରାତି। ପ୍ରେମ ଋତୁ ଆସିଲା ରେ। 50 ନମ୍ବର ବସ୍ ଚାଲିଛି ଏପଟେ। 50 ନମ୍ବର ମନେ ରଖିଥା। ଆମ ବସ୍ ବି ଏପଟେ ଯାଉଛି, ମୋ ବସ୍ ବି ଆଉଛି, ସବୁ ପ୍ରକାରର ଜିନିଷ ଏପଟେ ଆଉଛି। ହର୍ଣ୍ଣ ଟିକେ ମାର ଭାଇ, ହର୍ଣ୍ଣ ଟିକେ ମାରି ଚାଲେ। ଲୋକମାନେ ଗୋଟେ ପଶିଆ ହୁଅନ୍ତି ଭିତରେ। ହର୍ଣ୍ଣ ଟିକେ ମାରି ଚାଲିଲେ ଭଲ ଲାଗିବ। କାଲା ତୁ ଜାଣିପାରୁନୁ, ହର୍ଣ୍ଣ ଟିକେ ମାରିଦେବୁ, ମା ମାନେ ଭାଇମାନେ ସବୁ ସାଇଡ଼୍ ହେଇଯିବେ, ତାପରେ ରାସ୍ତାରେ ଯିବା। ଏତେ ଦେହରେ ଲଗେଇକି ନେବା କ'ଣ କାରଣ? ହଁ, ସେଇଟା ବହୁତ ଲୋକ ପାଖାପାଖି ଲୋକ ଚାଲିକି ପଳାନ୍ତି, ତାଙ୍କ ସୁବିଧା ହେଉଛି। ସେପଟେ ଆମେ ଆସିଲେ କିଛି ଲୋକ ସାଇକେଲରେ ଆଇଲେ, ସେ ଏରିଆ ଲୋକ ସବୁ କେତେ ଶାନ୍ତି ଲାଗୁଥାଏ। ମୁଁ ତାଙ୍କୁ ବୁଲି ବୁଲି ଅନଉଥାଏ। ଯାହା ହଉ, ମାନେ ସାଇକେଲ ଧରିଲେ ଗୋଟିଏ ଗୋଟେ ଚାଲିଲେ, ବୁଲି ବୁଲି ଦର୍ଶନ କରି ତାଙ୍କୁ ଜଗାଙ୍କ ଡୋରି ଲାଗିଲା, ଚାଲିଲେ। କିଏ କେତେ ମନବାନ, କେତେ କିଏ କିଏ ଅନେକ ଭକ୍ତମାନେ ଅନେକ ପ୍ରକାର ମନୋଭାବନାରେ ଜଗନ୍ନାଥଙ୍କୁ ଦେଖିବାକୁ ଆସୁଛନ୍ତି। କାହା ମନରେ କେତେ ଦୁଃଖ ସୁଖ ଅନେକ ଭାବନା ଭିତରେ ସେ ଆସୁଛନ୍ତି। ସବୁ ସେ ଶାନ୍ତିରେ ହିସାବ ରଖୁଛନ୍ତି, ତାଙ୍କର ବିଚାରରେ ଦୁନିଆ ଚାଲେ। ସିଙ୍ଗଡ଼ା ଖାଇବୁ? ଆଁ, ଭାଇର ଇଚ୍ଛା ହେଲା ସିଙ୍ଗଡ଼ା ଖାଇବା ପାଇଁ। ଠିକ୍ ଅଛି, ହଉ ଭାଇ, ସିଙ୍ଗଡ଼ା ଖିଆ ହେବ ଟିକେ, ତାପରେ ଆମକୁ ନେକ୍ସଟ କଲ୍ ହେବ। ଆଉ ମୁଁ ଷ୍ଟପ୍ କଲି ଟିକେ, ଆଉ ଏଇ ଟିକେ ମୁଁ କିନ୍ତୁ ଖାଇବିନି, ତୁ ଖାଇବୁ। ନାଇଁ, ମୋତେ ଟିକେ ଭଲ ଲାଗେନି ତେଲ ଜିନିଷ, ମୁଁ ଖାଇବିନି, ତୁ ଖା। ଦେଖନ୍ତୁ, ଛୋଟିଆ ଦୋକାନଟେ କରିଛନ୍ତି, ଛୋଟ ଯିବା ଆସିବା ରାସ୍ତାରେ ବଢ଼ିଆ ଲାଗୁଛି। ମଉସା ଟିକେ ବସୁଛନ୍ତି ଏଠି। ଏଇଠି ତାଙ୍କର ଚେୟାର ପଡ଼ିଛି, ଏଠି ବସିବା ଟିକେ। କେମିତି ଲାଗିବ ଦେଖିବା। ଭାଇଙ୍କୁ କହିଲି ଗୋଟେ ତାଡ଼ିଆ ଟିକେ ଦିଅ। ଭଲ ଲାଗିଲା।